ପେଟ୍ରୋଲ ଦାମ ପୁଣି ଗ୍ରାହକଙ୍କୁ କନ୍ଦାଇବା ଆରମ୍ଭ କରିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 85 ଟଙ୍କାରୁ ଅଧିକ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦାମ ବୃଦ୍ଧି ପାଉଥିବାରୁ ଦେଶ ଭିତରେ ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 85 ଟଙ୍କା 11 ପଇସା ରହିଛି। ଡିଜେଲ ଦାମ 81 ଟଙ୍କା 31 ପଇସା ରହିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦାମ 84 ଟଙ୍କା 45 ପଇସା ଓ ଡିଜେଲ ଦାମ 74 ଟଙ୍କା 63 ପଇସା ରହିଛି। ଦିଲ୍ଲୀ ତୁଳନାରେ ଭୁବନେଶ୍ୱରରେ ଉଭୟ ପେଟ୍ରୋଲ ଡିଜେଲ ଦର ଅଧିକ ରହିଛି। ଡିଜେଲ ଦାମ ଦିଲ୍ଲୀ ତୁଳନାରେ 6 ଟଙ୍କା ଅଧିକ ରହିଛି। ମୁମ୍ବାଇରେ ପେଟ୍ରୋଲ ଦାମ 91 ଟଙ୍କା 7 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦାମ 81 ଟଙ୍କା 34 ପଇସା ରହିଛି। 2020 ଡିସେମ୍ବର 7ରୁ 2021 ଜାନୁଆରୀ 5 ପର୍ଯ୍ୟନ୍ତ ତୈଳ ଦର ଅପରିବର୍ତ୍ତିତ ରହିଥିଲା। ଜାନୁଆରୀ 6ରୁ ଆରମ୍ଭ ହୋଇଥିଲା ଦର ବୃଦ୍ଧି ଜାରି। ତେବେ ଯେଉଁଭଳି ଭାବେ ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି, ତେବେ କେମିତି ବଢ଼ୁଛି ପେଟ୍ରୋଲ ଦର, ଏନେଇ କିଛି ତଥ୍ୟ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ଆଗରେ ରଖିବୁ। ତେବେ ମେ 16ରେ ଯଦି ଆମେ ଦେଖିବା, 2014 ମେ 16ରେ 47 ଟଙ୍କା 12 ପଇସା ଥିଲା ଏବଂ ଏପ୍ରିଲ 15 ତାରିଖରେ ପେଟ୍ରୋଲ ଦର ଥିଲା 28 ଟଙ୍କା 28 ପଇସା। ଯଦି ଜାନୁଆରୀ 1, 2021 କଥା କହିବା, ବର୍ତ୍ତମାନ ସମୟରେ 27 ଟଙ୍କା 34 ପଇସା ବୃଦ୍ଧି ପାଇଛି। 47 ଟଙ୍କା 12 ପଇସା ରହୁଛି ପେଟ୍ରୋଲ ପମ୍ପରେ ପହଞ୍ଚିବା ପୂର୍ବରୁ ଦାମ ଏବଂ କେନ୍ଦ୍ରର ଉତ୍ପାଦନ ଶୁଳ୍କ 10 ଟଙ୍କା 39 ପଇସା ରହୁଥିବା ବେଳେ ଡିଲର କମିଶନ 2 ଟଙ୍କା ରହୁଛି ଏବଂ ରାଜ୍ୟ ଭାଟ୍ କଥା ଯଦି ଆମେ ଆଲୋଚନା କରିବା, 11 ଟଙ୍କା 90 ପଇସା ରହୁଛି। ତେବେ ସେହିଭଳି ମୋଟ ଦର କଥା ଯଦି ଆମେ କହିବା, 71 ଟଙ୍କା 41 ପଇସା ରହୁଛି। ଦରରେ ଟିକସ ଭାଗ ରହୁଛି 31.2 ଟଙ୍କା, ଯାହା ରହୁଛି 31 ଟଙ୍କା ଅର୍ଥାତ୍ 2 ପଇସା ରହୁଛି। ତେବେ ଏପ୍ରିଲ 15, 2020 କଥା ଆମେ ଆଲୋଚନା କରିବା, ପେଟ୍ରୋଲ ପମ୍ପରେ ପହଞ୍ଚିବା ପୂର୍ବରୁ ଦାମ କେତେ ରହୁଛି? ତେବେ 28 ଟଙ୍କା 28 ପଇସା ରହୁଛି। କେନ୍ଦ୍ରର ଉତ୍ପାଦନ ଶୁଳ୍କ ରହୁଛି 22 ଟଙ୍କା 98 ପଇସା। ସେହିଭଳି ଡିଲର କମିଶନ ରହୁଛି 3 ଟଙ୍କା 54 ପଇସା ଏବଂ ରାଜ୍ୟ ଭାଟ୍ କଥା ଯଦି କହିବା, 14 ଟଙ୍କା 79 ପଇସା ରହୁଛି ଏବଂ ମୋଟ ଦର କଥା ଯଦି କହିବା, 69 ଟଙ୍କା 59 ପଇସା ରହୁଛି ଏବଂ ଦରରେ ଟିକସ ଭାଗ ରହୁଛି ଏପ୍ରିଲ 15, 2020ର 54 ଟଙ୍କା 3 ପଇସା, 3%। ତେବେ ଜାନୁଆରୀ କଥା ଆମେ ଆଲୋଚନା କରିବା 2021ର, 27 ଟଙ୍କା। ଆମେ ଯେତେବେଳେ ପେଟ୍ରୋଲ ପମ୍ପରେ ପହଞ୍ଚିବା ପୂର୍ବରୁ ଦାମ ରହୁଛି 27 ଟଙ୍କା 74 ପଇସା, କିନ୍ତୁ କେନ୍ଦ୍ରର ଉତ୍ପାଦନ ଶୁଳ୍କ ରହୁଛି 32 ଟଙ୍କା 98 ପଇସା। ତେବେ ଡିଲର କମିଶନ ରହୁଛି 3 ଟଙ୍କା 67 ପଇସା ଏବଂ ରାଜ୍ୟ ଭାଟ ରହୁଛି 19 ଟଙ୍କା 32 ପଇସା ଏବଂ ମୋଟ ଦର ରହୁଛି 83 ଟଙ୍କା 71 ପଇସା ଏବଂ ଦରରେ ଟିକସ ଭାଗ ରହୁଛି 62.47%।